ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ବଢିଆ ମ୍ୟାଚ୍ ହେଲା ଏମ୍ଆଇ ଭର୍ସେସ୍ ଆରସିବି। ମୁଁ କାଲି ପ୍ରେଡିକ୍ଟ କରିଥିଲି କି ଆରସିବି ଜିତିବ ଆଉ ଆରସିବି 240 କରିବ, ଆଉ ଏକ୍ଜାକ୍ଟଲି ଆରସିବି 240 ହିଁ କଲା। କିନ୍ତୁ ପ୍ରତୀକ କାଲି କହିଥିଲା କି ମୁମ୍ବାଇ ଜିତିବ ବୋଲି। ଯେମିତି ଆରସିବି ଜିତିଗଲା, ବର୍ଷା ଯୁଆଡେ ଛତା ସିଆଡେ ହେଲା ଭଳିଆ ଜର୍ସି ପିନ୍ଧିକି ପଳେଇ ଆସିଛି ଆରସିବିର। ପ୍ରତୀକ, କଣ କହିବ ୟା ବିଷୟରେ?
ଆଉ କଣ କରିପାରିବି? ଆଜି ଦର୍ଶକ ମାନଙ୍କଠୁ ରାଜକ୍ଷମା ମାଗିବି। ତାପରେ ସେଇଥିପାଇଁ ଆଜି ଆରସିବି ଜର୍ସି ପିନ୍ଧିକି ଅଲରେଡି ଆରସିବି ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରି ଆଗକୁ ବଢିବା ଆନାଲିସିସକୁ ନେଇକି। ହଁ, ଆରସିବି ଆଜି ବହୁତ ବଢିଆ ଖେଳିଲା। ତାଙ୍କ ସିଜନ ପୁଣି ବ୍ୟାକ୍ ଟୁ ଟ୍ରାକ୍, 4ଟା ମ୍ୟାଚରୁ 6 ପଏଣ୍ଟ ହେଇଗଲାଣି। ଆଉ ଟିମ୍ ବି ୱେଲ୍ ବାଲାନ୍ସ ଲାଗୁଛି, ସବୁ ଏରିଆ ମୋଷ୍ଟଲି କଭର। କିନ୍ତୁ ଏମ୍ଆଇ ଆଜ୍ ୟୁଜୁଆଲ ଲାଷ୍ଟ 3-4 ବର୍ଷ ଭଳି, 5 ବର୍ଷ ଟାଇପର ଅନ୍ ପେପର ବହୁତ ଷ୍ଟ୍ରଙ୍ଗ ଥାଇ ବି ଟିକେ ଜେଲ୍ ହେଲା ଭଳିଆ ଲାଗୁନି, ପରଫର୍ମାନ୍ସ ସେଇଭଳିଆ ଆସୁନି। କିଛିଟା player total out of colour ଲାଗୁଛନ୍ତି, ଯେମିତିକି ଆମର ତିଲକ ବର୍ମା, ଟିକେ ନମନ ଧୀର, ସୂର୍ୟାର ବି ସେଇଭଳିଆ ପୁରୁଣା ଟଚ୍ ଟା ଟିକେ ମିସିଂ ଅଛି। ତ ଓଭରଅଲ ଏମ୍ଆଇ ପାଇଁ ଚିନ୍ତାଜନକ କାରଣ, କିନ୍ତୁ ଆରସିବି ବହୁତ ବଢିଆ ପରଫର୍ମାନ୍ସ।
ଠିକ ଅଛି, ତ ଆରସିବି ବ୍ୟାଟିଂରୁ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି। ଆରସିବିର ଆଜି ଯୋଉ ଭଳିଆ ଧୂଆଁଧାର ବ୍ୟାଟିଂ ଷ୍ଟାର୍ଟ ହେଲା, କୋହଲି ଆଉ ସଲ୍ଟଙ୍କର ଯୋଉ ପାର୍ଟନରସିପ, 65 ବଲରେ 120 ମାରିଛନ୍ତି ଆଜି। ଆଉ ସଲ୍ଟ ଆଜି ଯୋଉ ଭଳିଆ ଷ୍ଟାର୍ଟିଂରୁ ଖେଳୁଥିଲା, ମାନେ ଏତେ ଫ୍ଲୁଏଣ୍ଟ। ଆଉ ସଲ୍ଟର ଫାଷ୍ଟ ତିନି ଚାରିଟା ମ୍ୟାଚ୍, ମାନେ ଦି ତିନିଟା ମ୍ୟାଚ୍ ଭଲ ଯାଇନଥିଲା, ତ ଗୋଟେ ଟେନସନ ଥିଲା ଆରସିବି ପାଇଁ କି ସଲ୍ଟର ଯଦି ନଯିବ ତାହେଲେ କଥାବାର୍ତ୍ତା ଷ୍ଟାର୍ଟ ହେଇଯାଇଥିଲା କି ଆମେ ବେଥଲ ପାଖକୁ ପଳେଇବା ବୋଲି। କିନ୍ତୁ ସଲ୍ଟ ଆଜି ଖେଳିକି ପୁରା ମାନେ ବ୍ୟାକ୍ ଟୁ ଫର୍ମ, ବଢିଆ ନ୍ୟୁଜ୍ ଗୋଟେ ଆରସିବି ପାଇଁ। କୋହଲିର ଆଜି ଯୋଉ ଭଳିଆ ଗୋଟେ 50 ଆସିଲା, ଯୋଉ 37 ନା 38 ବଲରେ, ଟିକେ ଲାଗିଲା କୋହଲି ଟିକେ ଧିମା ଖେଳୁଛନ୍ତି ବୋଲି, କିନ୍ତୁ ଠିକ ଅଛି। ତା ଉପରେ କିଛି ଯଦି କହିବ କୁହ।
ମାନେ ସଲ୍ଟ ତ ହଁ, ନିଶ୍ଚିତ ଭାବେ ସଲ୍ଟର ଫର୍ମଟା ଆରସିବି ପାଇଁ ଗୋଟେ ବହୁତ ବଡ ଏନକରେଜମେଣ୍ଟ। ସଲ୍ଟକୁ ମୋ ମତରେ ଖରାପ ଖେଳିଥିଲୁ ଡ୍ରପ୍ କରିବା କଥା ନୁହଁ, କାରଣ ସିଏ ଲାଷ୍ଟ 2ରୁ 3 ସିଜନ ହେଲାଣି ବହୁତ ବଢିଆ ଖେଳୁଛି ଆଇପିଏଲରେ। ତେଣୁ ଆଉ କ୍ରଞ୍ଚ ପ୍ଲେୟାର, ଯେବେ ଲାଗିଯିବ ବହୁତ ଜଲ୍ଦି ବହୁତ କ୍ୱିକଲି ରନ୍ ସ୍କୋର କରିବ। ଫିଲ୍ଡର ବି ବହୁତ ବଢିଆ, ତ ତେଣୁ ତାର ଫର୍ମଟା ନିଶ୍ଚିତ ଭାବେ welcome Bangalore ପାଇଁ। କୋହଲିର ମୁଁ କହିବି ଆଜି ମାନେ ଟିପିକାଲ କୋହଲି ଇନିଂସ ନଥିଲା। ସିଏ ଟ୍ରାଏ କରୁଥିଲା, କିନ୍ତୁ ଟିକେ ଲାଗୁନଥିଲା ସର୍ଟ ସର୍ଟ ଆଜି ଭଲ। ତ ମୋ ମତରେ ତାକୁ ସେମିତି ଖେଳିବା କଥା କିଛି ଦରକାର ନାହିଁ। ତାଙ୍କ ଆରାଉଣ୍ଡରେ ଅଲରେଡି ବହୁତ ବିగ్ ହିଟର୍ସ ଅଛନ୍ତି। ଇଭେନ ଦେବଦତ୍ତ ପାଡିକଲ ବି ବହୁତ କ୍ୱିକଲି ଖେଳୁଛି। ତ ସିଏ ତାଙ୍କର ନର୍ମାଲ ଗେମ୍ ଖେଳିବା କଥା, 140 150 strike rate innings ଗଡେଇବା କଥା। ଟିକେ ଡିପର ଟୁ ଇନିଂସକୁ ପଳେଇଲା ପରେ ସେଠୁ ସେ ଆକ୍ସେଲରେଟ କଲେ ବେଟର ହବ ବୋଲି ଭାବୁଛି। ମାନେ ତାଙ୍କ ଗେମ୍, ନିଜ ଗେମ୍ ଚେଞ୍ଜ କରିବା କିଛି ଦରକାର ନାହିଁ। ସେ ସେମିତି ନର୍ମାଲ ଗେମ୍ ଖେଳିଲେ ଭଲ ଚାଲିବ ଆରସିବି ପାଇଁ। ତା ଛଡା ମୁଁ କହିବି ଯୋଉ ପଟିଦାରଙ୍କ ଇନିଂସଟା ଆସିଲା ଆଜି ତାପରେ ବହୁତ ବଢିଆ ଇନିଂସ ଥିଲା। ମୋର ତ ଭାଇ ଆରସିବି ଲାଇନ ଅପ୍ ଭିତରେ ଫେଭରେଟ ପ୍ଲେୟାର ବ୍ୟାଟିଂ ହିସାବରେ ରଜତ ପଟିଦାର। ତ ପଟିଦାର ଆଉ ଆୟର ଯୋଉ ଭଳିଆ ଖେଳୁଛନ୍ତି, ତମକୁ କଣ ଲାଗୁଛି, ଇଣ୍ଡିଆ ପାଇଁ ଚାନ୍ସ ବନିବ?
କୋଉ ଫର୍ମାଟ ସେଇଟା ଆଗ କୁହ।
ଟି20 କଥା ହଉଛି, ଆମେ ଟି20 ବିଷୟରେ କଥା ହବା।
ଟି20 ପାଇଁ ଡେଫିନେଟଲି, କାରଣ ସୂର୍ୟା ଆଉ ତିଲକ ଯୋଉ ଭଳିଆ ଫର୍ମରେ ଏବେ ଅଛନ୍ତି, ଡେଫିନେଟଲି ଟିମ୍ ମ୍ୟାନେଜମେଣ୍ଟ ଦେଖିବ କି ତାଙ୍କୁ ରିପ୍ଲେସ୍ କରିବା ପାଇଁ। ଅବଶ୍ୟ ସୂର୍ୟା କ୍ୟାପ୍ଟେନ ଅଛନ୍ତି, ତ ମେ ବି କିଛି କହିହବନି। କିନ୍ତୁ ଆଗକୁ ବି ଯୋଉ ଲାଷ୍ଟ, ମାନେ ଆଗକୁ ଯୋଉ 2 ବର୍ଷ ଆସୁଛି, ସେଥିରେ ବି ବହୁତ ଗୁଡେ ଟି20 ମ୍ୟାଚ୍ ଅଛି, ଇନଫ୍ୟାକ୍ଟ ବହୁତ ଗୁଡେ ଓଡିଆଇ ମ୍ୟାଚ୍ ବି ଅଛି। ତ କୋଉଠି ନା କୋଉଠି ଚାନ୍ସ ମିଳିଯିବ ଆଉ ସେମାନେ ଭଲ ପରଫର୍ମ କରିକି ଟିମ୍ ଭିତରକୁ ଆସି ହିଁ ଯିବେ। ଆଉ ମୋ ହିସାବରେ ଆୟରକୁ T20, next T20 captain declare କରିଦବା କଥା।
ଦେଖାଯାଉ। ମୋର ବି ଆୟର କ୍ୟାପ୍ଟେନ ହିସାବରେ ବହୁତ ପସନ୍ଦ। ଆଉ ସୂର୍ୟା ବି ଟିକେ ଲାଗୁଛି କି ତାଙ୍କ କ୍ୟାରିୟର ର ଫାଇନାଲରେ ପହଞ୍ଚି ଗଲେଣି, ଟିକେ ସେ ଟଚ୍ ଟା ମିସିଂ ଲାଗୁଛି। ଅବଶ୍ୟ ଟି20 ୱାର୍ଲଡ କପ୍ ପାଇଁ ଟାଇମ ଅଛି, ଦେଖାଯାଉ। କିନ୍ତୁ ହଁ, ଏଇ ବର୍ଷ ଭିତରେ ବହୁତ ସାରା ମ୍ୟାଚ୍ ଅଛି। ଆଉ ଆମର ମେନ୍ ଟିମ୍ ଟା ଟିକେ ଓଡିଆଇ ଉପରେ ଫୋକସ କରିବ, କାରଣ ନେକ୍ସଟ ଇୟର ଆମର ଓଡିଆଇ ୱାର୍ଲଡ କପ୍ ଟା ଅଛି। ସେଇ ହିସାବରେ ଟି20 ସ୍କ୍ୱାଡରେ ବହୁତ ଜାଗା ମିଳିବ ଆଉ ବହୁତ ସାରା ଫ୍ରିଞ୍ଜ ପ୍ଲେୟାର ଆମର ଚାନ୍ସ ପାଇବେ ଏଇ ବର୍ଷେ ଭିତରେ।
ଡେଫିନେଟଲି। ନିହାତି ନିହାତି, ଏଥର ତ ଇଣ୍ଡିଆ ଟିମ୍ ପାଇଁ ବହୁତ ବଡ ମାନେ ହେଡେକ୍ ବର୍ତ୍ତମାନ କି କାହାକୁ ଖେଳେଇବ, କାହାକୁ ଖେଳେଇବ ଠିକ ଅଛି, ମାନେ କାହାକୁ ବି ଉଠେଇ ଖେଳେଇଦବ, କିନ୍ତୁ କାହାକୁ ମାନେ କାହାକୁ ଛାଡିବ, କାହାକୁ ଖେଳେଇବନି, ସେଇଟା ଟେନସନ।
ଖେଳେଇବନି।
ସୂର୍ଯ୍ୟବଂଶୀକୁ ଖେଳେଇବନି, ପ୍ରିୟାଂଶ ଆର୍ୟାକୁ ଖେଳେଇବନି, ଅଭିଷେକକୁ ଖେଳେଇବନି, ସଞ୍ଜୁକୁ ଖେଳେଇବନି, ଈଶାନ କିଶନକୁ ଖେଳେଇବନି, ଶ୍ରେୟସ ପତିଦାରକୁ ଖେଳେଇବନି।
ଶ୍ରେୟସ ଶ୍ରେୟସ ଆୟର ପଟିଦାରକୁ ଖେଳିବନି। ହଁ।
ମାନେ ଶ୍ରେୟସ ପତିଦାର ଷ୍ଟିଲ୍ ସେମାନେ ତ ଆସିଗଲେ ମାନେ first down, second down, middle order, ମୁଁ ଖାଲି ଓପନରରେ ପାଞ୍ଚ ଛଅ ଜଣ ପିଲା ଅଛନ୍ତି ବର୍ତ୍ତମାନ।
ହୁଁ, ନିଶ୍ଚିତ।
ତ ସେଇଟା ହଉଛି ପ୍ରୋବ୍ଲେମ ବର୍ତ୍ତମାନ ଆମ ପାଇଁ। ବଟ୍ ଠିକ ଅଛି, ଭଲ। ଆମେ ପୁଣି ପଳେଇ ଆସିବା ଟିକେ ଟିମକୁ, ମାନେ ଆଜି ମ୍ୟାଚକୁ ପଳେଇ ଆସିବା। ରଜତ ପତିଦାର ଆଜି ଯୋଉ ଭଳିଆ ଗୋଟେ ଇନିଂସ ଖେଳିଲା, ମୋର ମନେ ଅଛି ଗୋଟେ ଟାଇମରେ ରଜତ ପତିଦାର 11ଟା ବଲରେ 44 ରନ୍ ବନେଇଥିଲା। ଆଉ ଆମ ଟି ଟ୍ୱେଣ୍ଟିରେ ଗୋଟେ ବହୁତ ବଡ ରେକର୍ଡ ଅଛି ୟୁବରାଜ ସିଂଙ୍କ ନାଁରେ, 12ଟା ବଲରେ 50, 2007ରେ ଇଂଲଣ୍ଡ ଏଗେନଷ୍ଟରେ କରିଥିଲେ, 2007 World Cup, first World କପ୍ରେ। ଆଜି ଯଦି ଗୋଟେ ଆଉ ଗୋଟେ ବଲରେ ଛକା ମାରି ଦେଇଥାନ୍ତେ ରଜତ ପତିଦାର, ତାହେଲେ ଏ ରେକର୍ଡ ଇକ୍ୱାଲ ହେଇଯାଇଥାନ୍ତା। ଖାଲି ସେଇଟା ଟି20 ଇଣ୍ଟରନ୍ୟାସନାଲ, ଏଇଟା ଆଇପିଏଲ। ବଟ୍ ଠିକ ଅଛି, ରେକର୍ଡ ହଉଛି ରେକର୍ଡ। ତ ମତେ ଲାଗୁଛି ସେ ଯୋଉ ଭଳିଆ ଖେଳୁଛନ୍ତି, ମେ ବି ଆଗକୁ ଯାଇ କିଛି ଗୋଟେ ରେକର୍ଡ କରିଦେଇ ପାରନ୍ତି।
ନିଶ୍ଚିତ। ହଁ, ନିଶ୍ଚିତ। ହଁ, ନିଶ୍ଚିତ। ସିଏ ତ ଆସୁ ଆସୁ ତାର ସଟ୍ ବହୁତ ବଢିଆ ଲାଗୁଛି, ପୁରା କ୍ଲିନ ବି ଲାଗୁଛି, ସଟ୍ ଗୁଡା ବହୁତ ସୁନ୍ଦର ଲାଗେ, ଏମିତି ଲାଗେ ଯେ ଜବରଦସ୍ତି ମାରିବାକୁ ଚେଷ୍ଟା କରୁଛି। ତ ବହୁତ ବଢିଆ ପରଫର୍ମାନ୍ସ। ତା ବାଦ ଆଉ ଆମର ଯୋଉ ହଲ୍ ଟିମ୍ ଡେଭିଡ ଯୋଉ ଭଳିଆ ବ୍ୟାଟିଂ କରୁଛନ୍ତି, ଫିନିଶ ଟା ଦଉଛନ୍ତି, ପୁରା ବୋଲରଙ୍କର ଜି ଫଟେଇ ଦଉଛନ୍ତି।
ହୁଁ। ହୁଁ।
କେବଳ ବୁମରା ଆଉ ଟ୍ରେଣ୍ଟ ବୋଲ୍ଟ ଥିଲେ ବୋଲି ଆଜି ଟିକେ ବଞ୍ଚିଗଲା ମୁମ୍ବାଇ। ଆମେ ସେଇଥିରୁ ଟିକେ ବୁମରା ଆଉ ଟ୍ରେଣ୍ଟ ବୋଲ୍ଟର ବୋଲିଂ ଟିକେ ଡିସ୍କସ କରିବା। କଣ ଲାଗୁଛି ତମକୁ?
ନିହାତି ନିହାତି ନିହାତି, ବଢିଆ ବଢିଆ।
କଣ ଲାଗୁଛି?
ବଢିଆ ପଏଣ୍ଟ ଉଠେଇଲୁ। ବୁମରାର ଏଇଟା ହଉଛି ଫୋର୍ଥ ମ୍ୟାଚ୍ ମୁମ୍ବାଇର ଏଇ ସିଜନର। ବୁମରାର ଗୋଟେ ବି ୱିକେଟ ନାହିଁ। 15 ଓଭର ଅଲରେଡି ବୁମରା ପକେଇ ସାରିଲେଣି, ଗୋଟେ ବି ୱିକେଟ ନାହିଁ। ଟ୍ରେଣ୍ଟ ବୋଲ୍ଟର ଆଜି ୱିକେଟ ଆସିଲା, ୟା ପୂର୍ବ ତିନିଟା ମ୍ୟାଚର ୱିକେଟ ନାହିଁ। ମୁମ୍ବାଇ ପାଇଁ ସବୁଠୁ ବଡ ଟେନସନ ହଉଛି ଏଇଟା, ତାଙ୍କର ମେନ୍ ଦିଟା ବୋଲର ଏପର୍ଯ୍ୟନ୍ତ ୱିକେଟ ପାଉନାହାନ୍ତି। ହଁ, ତାଙ୍କର ଇକୋନୋମି ଟିକେ କମ ରହୁଛି, ବୁମରାର ଇକୋନୋମି ଡେଫିନେଟଲି କମ ରହୁଛି। ତ ବ୍ୟାଟ୍ସମ୍ୟାନ ଅପୋନେଣ୍ଟର ବ୍ୟାଟ୍ସମ୍ୟାନ ମାନେ କଣ କରୁଛନ୍ତି, ବୁମରାକୁ ରେସପେକ୍ଟ ଦେଇକି ଖେଳି ଦଉଛନ୍ତି, କହୁଛନ୍ତି ୟାଙ୍କ ଓଭରଟା କାଢିଦବା, ତାପରେ ଯୋଉ ପ୍ଲେୟାରଟା ଆସିବ ତାଙ୍କୁ ତ ପିଟିଦବା ଆଉ। ସେଇଠି ଖେଳ ହେଇଯାଉଛି, ସେଇଠି ହିଁ ଖେଳ କରିଦଉଛନ୍ତି ସେମାନେ।
ହଁ।
ମାନେ ୱିକେଟ ମାନେ ମେନ୍ ବୋଲରକୁ ଯଦି ୱିକେଟ ଦେଇଦବ, ସରିଗଲା କଥା। ଏଇଟା ନାରିନକୁ ବି ବହୁତ ଥର ମୁଁ ଦେଖିଛି, ମାନେ ନାରିନ ଏଗେନଷ୍ଟ ବି ଏମିତି ଖେଳନ୍ତି, ତାକୁ ୱିକେଟ ଦେବେନି, ବାକି ଓଭରରେ ଖେଳ।
ହୁଁ। ଆଉ ଟ୍ରେଣ୍ଟ ବୋଲ୍ଟକୁ ବି ମୁଁ କହିବି ଟିକେ ଏମଆଇ ତାର ଠିକ ପୋଜିସନରେ ବୋଲିଂ ଦେଇନି ପ୍ରଥମ ତିନି ଚାରିଟା ମ୍ୟାଚ୍। ତ ସେଇଟା ପାର୍ସିଆଲି ଦି ଜଣଙ୍କର ଫଲ୍ଟ ଆମେ କହିପାରିବା।
ହୁଁ।
କିନ୍ତୁ ଯାହା ବି ହଉ, ଦି ଜଣଙ୍କୁ ତ ଷ୍ଟ୍ରାଇକ୍ ବୋଲରକୁ ବେଶୀ ୱିକେଟ ନାହିଁ, ସେଥିପାଇଁ ସବୁ ମ୍ୟାଚରେ ମୁମ୍ବାଇକୁ ଗୋଟେ ଓଭର ପାର ସ୍କୋର ପଛରେ ଚେଜ୍ କରିବାକୁ ପଡୁଛି। ଆଉ ତାଙ୍କ ପାଇଁ ସେଟା କାଠିକର ପାଠ ହେଇ ଚାରିଟା ମ୍ୟାଚରୁ ମାତ୍ର 2 ପଏଣ୍ଟ ହିଁ କଲେକ୍ଟ କରିପାରିଛି ମୁମ୍ବାଇ।
ହୁଁ। ଆଚ୍ଛା, ବୋଲିଂ ବିଷୟରେ ଆମେ ଯଦି ଡିସ୍କସ୍ କରୁଛେ, କ୍ରୁନାଲ ପାଣ୍ଡିଆ ବୋଲିଂ ବିଷୟରେ ବି ଟିକେ ଡିସ୍କସ୍ କରିବା, କାରଣ ସେ ଗୋଟେ ବୋଲର ମତେ ଲାଗୁଛି ବର୍ତ୍ତମାନ ଆମ ଆଇପିଏଲ ରେ ଯେତିକି ବୋଲର ଅଛନ୍ତି ତାଙ୍କ ଭିତରେ ବୋଧେ ସବୁଠୁ ସ୍ପିନ୍ ଡିପାର୍ଟମେଣ୍ଟରେ ବହୁତ ଇଣ୍ଟେଲିଜେଣ୍ଟ ବୋଲର। ଆଜି ଟାର୍ଗେଟ ଥିଲା 240, 241, ତ ଏତିକି ଟାର୍ଗେଟରେ ବ୍ୟାଟ୍ସମ୍ୟାନ ମାନେ ଆସିକି ଉଡେଇକି ହିଁ ଖେଳିବେ, ମାନେ 200 ସ୍କୋର ତ ମିନିମମ୍ ହବ। ଆଜି ତ ସେମାନେ 220 ପ୍ଲସ୍ ବି କରିଛନ୍ତି। ତ 220 ପ୍ଲସ୍ ମାନେ 11 ରନ୍ ରେଟ୍ରେ ଖେଳିକି ବି କ୍ରୁନାଲ ପାଣ୍ଡିଆର ଆଜି ଯୋଉ ବୋଲିଂ ଷ୍ଟାଟ୍ସ ହଉଛି, 4 ଓଭରରେ 26ରେ ଗୋଟେ ୱିକେଟ, ମାନେ ଅଲମୋଷ୍ଟ ମାନେ 6 ରନ୍, 6.5 ପ୍ରତି ଓଭର।
ହଁ।
ଡେଫିନେଟଲି ମାନେ ଗୋଟେ ବହୁତ ବଡ ପ୍ଲସ୍ ଆରସିବି ପାଇଁ। ପ୍ଲସ୍ ସୁୟଶ ଶର୍ମା ବି ମାନେ ଭଲ ୱିକେଟ କାଢିକି ଦଉଛି। ତ ଆରସିବି ପାଇଁ ମୁଁ ଦେଖିବି ସବୁଆଡୁ ପୁରା ପରଫେକ୍ଟ ଲାଇନରେ ସେମାନେ ଚାଲିଛନ୍ତି ଟୁୱାର୍ଡସ ପ୍ଲେ ଅଫ୍।
ହଁ, ନିଶ୍ଚିତ।
ଆଉ ମାନେ ଆରସିବି 1 କି 2 ରେ ଫିନିଶ କରିବେ ପ୍ଲେ ଅଫ୍ ପାଇଁ।
ଲାଗୁଛି ତ ସେଇଭଳିଆ। ଇଭେନ ମୁଁ ମାନେ ଆମର ଯେତେବେଳେ ଟି20 ୱାର୍ଲଡ କପ୍ ସ୍କ୍ୱାଡରେ ୱାସିଂଟନ ସୁନ୍ଦରକୁ ଗୋଟେ ଏକ୍ସଟ୍ରା ସ୍ପିନର ହିସାବରେ ନିଆଗଲା, ସେଇ ଟାଇମରେ ମୁଁ ଭାବୁଥିଲି କ୍ରୁନାଲ ପାଣ୍ଡ୍ୟା ଗୋଟେ ବେଟର ଅପସନ ହେଇଥାନ୍ତା। ଆମେ I think ଆ ଡିସ୍କସ ବି କରିଛନ୍ତି ଯେ ତା ପୂର୍ବ ଯୋଉ ୱାର୍ଲଡ କପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ସିରିଜ ଟା ଥିଲା, ସେ ସିରିଜରେ ଏମାନେ ଶାହବାଜ ଅହମ୍ମଦକୁ ନେଇଥିଲେ।
ହଁ।
I think ଜଣେ କିଏ ଗୋଟେ ଇଞ୍ଜୁର୍ଡ ଥିଲା, I think ଅକ୍ଷର ପଟେଲ ଗୋଟେ ଦିଟା ମ୍ୟାଚ୍ ପାଇଁ ଇଞ୍ଜୁର୍ଡ ଥିଲା, ତ ଶାହବାଜ ଅହମ୍ମଦକୁ ତା ଜାଗାରେ ସ୍କ୍ୱାଡରେ ରଖିଥିଲେ, ଦରକାର ପଡ଼ିଲେ ଖେଳିଥାନ୍ତେ।
ହୁଁ। ହୁଁ।
ତାଠୁ ତ ବହୁତ ବେଟର ଅପସନ କ୍ରୁନାଲ ପାଣ୍ଡ୍ୟା। ମୁଁ ଜାଣିପାରୁନି କ୍ରୁନାଲ ପାଣ୍ଡ୍ୟାକୁ କାହିଁ କନସିଡର କରୁନଥିଲେ।
ନିହାତି।
ହଁ, ଆଉ ସୁୟଶ ଶର୍ମା ଆରସିବି ର ଲକ୍ ଟା ଏଥର ବହୁତ ସାଥ ଦେଇଥିଲେ। ଏଥର ମାନେ ଲାଷ୍ଟ ବର୍ଷ, ଏଇ ବର୍ଷ ସେମାନେ ଯୋଉ ପ୍ଲେୟାର ଉପରେ ଟିକେ ଟିକେ ରିସ୍କ ନେଇଥିଲେ, ସେମାନେ ସବୁ କାମ ଦେଇଦେଲେ।
ହୁଁ।
ଦେବଦତ୍ତ ପାଡିକଲ ଗୋଟେ ରିସ୍କ ଥିଲା, ତା ପୂର୍ବ 2-3 ବର୍ଷ ସେ ଭଲ ଖେଳୁନଥିଲେ। ସୁୟଶ ଶର୍ମା ଏତେ ପ୍ରୁଭେନ ବୋଲର ନୁହଁ।
ହୁଁ।
କ୍ରୁନାଲ ପାଣ୍ଡ୍ୟା ବି ଲାଷ୍ଟ 2-3 ବର୍ଷ ତଳେ ସେ ଟିକେ ଖରାପ ଫର୍ମ ବି ଚାଲିଥିଲେ। ୟଶ ଦୟାଲ ବି କହିବାକୁ ଗଲେ ଗୋଟେ ଅନପ୍ରୁଭେନ ପରଫର୍ମର ଥିଲା। କିନ୍ତୁ ତାଙ୍କର ଭଲ ସ୍କ୍ୱାଡ ତ ସେମାନେ ସିଲେକ୍ସନ କରିଛନ୍ତି, ତା ବାଦ ଯୋଉ ତିନି ଚାରିଟା ରିସ୍କ ନେଇଥିଲେ, ସବୁ ରିସ୍କ ତକ ପେ ଅଫ୍ କରିଦେଲା ତାଙ୍କର।
ତ ସେଇ ହିସାବରେ ଆରସିବି ର ସ୍କ୍ୱାଡ ଟା ବହୁତ ସର୍ଟେଡ ଲାଗୁଛି ଆଉ ଏଇ ସ୍କ୍ୱାଡ ଟା ଆର ବର୍ଷ ବି କଣ୍ଟିନ୍ୟୁ କରିବ। ତେଣୁ ଏଇ 3 ବର୍ଷ ସାଇକେଲ ପାଇଁ ତାଙ୍କ ସ୍କ୍ୱାଡ ଟା ବହୁତ ବଢିଆ ହେଇଛି।
ଏନିୱେ, ଆରସିବି ପାଇଁ ତ ବହୁତ ବଢିଆ ଏବେ, କାରଣ ୪ଟାରୁ ୩ଟା ମ୍ୟାଚ୍ ଜିତି ଯାଇଛି ଆଉ ଆଗକୁ ବି ଠିକ ଠାକ ମାନେ ମ୍ୟାଚ୍ ଗୁଡା ଅଛି ଆଉ ତାଙ୍କର କମ୍ବିନେସନ ସବୁ ଠିକ ପରଫେକ୍ଟ ଜାଗାରେ ପରଫେକ୍ଟ ଫିଟ୍ ହେଇକି ବସି ଯାଉଛନ୍ତି। ତ ଆରସିବି ପାଇଁ ଟେନସନ ନାହିଁ, ମୁମ୍ବାଇ ପାଇଁ ଟେନସନ ଅଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଆସିଲା, ପ୍ଲିଜ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେଟା ନିଶ୍ଚିତ କରିଦିଅନ୍ତୁ, କାରଣ ଡେଲି ରାତିରେ ଆମେ ଲାଇଭ୍ ଆସୁଛୁ ଆଇପିଏଲ୍ ଅପଡେଟ୍ ନେଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।